ସାରା ଓଡ଼ିଶାରେ ଚଳିତ ବର୍ଷ ଗତ 6 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏହାରି ମଧ୍ୟରେ ପୁରୀ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ସଚେତନ ସଭା ପୁରୀ ଜଳସେଚନ ବିଭାଜନ ଅନ୍ତର୍ଗତ ପିପିଲି ଜଳସେଚନ ଉପବିଭାଜନ ଅଧୀନ ଶ୍ରୀକଣ୍ଠପୁର ଆପେକ୍ସ ବିଲ୍ଡିଂ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ। ତାଙ୍କ ସହିତ ପୁରୀ ଜିଲ୍ଲା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅମୟ କୁମାର ସେଠ, ନିମାପଡ଼ା ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ପ୍ରୀତମ ପୋଥାଳ, ପୁରୀ ଜିଲ୍ଲା କୃଷି ଅଧିକାରୀ ଏବଂ ଡ୍ରେନେଜ୍ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସାମିଲ ରହିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଏବଂ କୃଷି ଅଧିକାରୀ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ମାନ୍ୟବର ବିଧାୟକ ଶ୍ରୀ ପଟ୍ଟନାୟକ ନିଜ ବକ୍ତବ୍ୟରେ ଅଞ୍ଚଳର ଚାଷୀମାନଙ୍କୁ କେନାଲ ପାଣି ଯୋଗାଇ ଦେବା ଏବଂ ପାଣି ପଞ୍ଚାୟତ ଏକ ଚାଷୀମାନଙ୍କ ପାଇଁ ସୁସଂଗଠନ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ପାଣି ପଞ୍ଚାୟତ ଜଳସମ୍ପଦ ବିଭାଗକୁ ଏକ ସହାୟତା କରି ଚାଷୀମାନଙ୍କୁ ଚାଷର ଉନ୍ନତି ମାର୍ଗଦର୍ଶିକା ବୋଲି ବିଧାୟକ ପ୍ରଶଂସିତ କରିଥିଲେ। ଏହି ପକ୍ଷ ପାଳନ ଦିବସରେ ପୁରୀ ଜିଲ୍ଲାର ସମସ୍ତ ସବ୍ ଡିଭିଜନ, ସେକ୍ସନ ଅଫିସର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଏବଂ ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ନିମନ୍ତେ ପୁରୀ ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ସେଠ ଏବଂ ନିମାପଡ଼ା ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ପୋଥାଳଙ୍କ ନିର୍ଦ୍ଦେଶରେ ପିପିଲି ଜଳସେଚନ ଉପଖଣ୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ମାଝୀଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।